ବେଙ୍ଗଲ ଷ୍ଟାଇଲରେ ପୁରା ତୋରଣ କରାଯାଇଛି। ଦେଖନ୍ତୁ, ଭିତରେ ପୁରା ବଲ୍ ଡିଜାଇନ ଦେଖନ୍ତୁ, ଲାଇଟ୍ ଗେଟ୍ କେତେ ସୁନ୍ଦର ଡିଜାଇନ। ମେନ୍ ଗେଟ୍, ମେନ୍ ଗେଟ୍ର ଡିଜାଇନ ଦେଖନ୍ତୁ, ବହୁତ ସୁନ୍ଦର କରାଯାଇଛି। ସବୁ ଦେବାଦେବୀ ମାନଙ୍କର ପୁରା କଲର କାମ ଚାଲିଛି। ପୁରା ମିସ୍ତ୍ରୀ ମାନେ ଲାଗି ପଡ଼ିଛନ୍ତି ସମସ୍ତେ, ପୁରା ଜୋରସୋରରେ କାମ ଚାଲିଛି। ଏଠି ସୁନାବେଶ ପାଇଁ କାମ ଚାଲିଛି, ରଙ୍ଗ ମିସ୍ତ୍ରୀ ଲାଗି ପଡ଼ିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ପାଇଁ ସବୁ ଜଗନ୍ନାଥ ମାନେ ଅବତାର ରେଡ଼ି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଫୁଲ କାରିଗର ମାନେ ସବୁ ଲାଗି ପଡ଼ିଛନ୍ତି ତୋରଣ ସଜେଇବା ପାଇଁ।
ହାଇ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ଏବେ ଆସି ପହଞ୍ଚିଯାଇଛି ବାଲିଆପାଳ ଘଣ୍ଟୁଆରେ। ତ ଘଣ୍ଟୁଆରେ 32 ବେଶ ହେବା ପାଇଁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା 7 ତାରିଖରୁ, ମାନେ ଫେବୃଆରୀ 7 ତାରିଖରୁ ଆରମ୍ଭ। ତା ପାଇଁ କ'ଣ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ମୁଁ ଆସିଥିଲି ତ ବୁଲିବା ପାଇଁ ଏମିତି। ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖିବା, ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ, ଫେବୃଆରୀ 7 ତାରିଖରେ ଷ୍ଟାର୍ଟ ହେଉଛି। ଚାଲନ୍ତୁ ବ୍ଲଗ୍ଟି ଏଠି ଏନ୍ଜୟ କରିବା।
ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମେନ୍ ଗେଟ୍। ୟା ଭିତରେ ଦେଖନ୍ତୁ, ଏଇଟା ଆମର ଅର୍ଜୁନର ସାରଥୀ ଶ୍ରୀକୃଷ୍ଣ ଆଉ ବିଷ୍ଣୁ ଅବତାର, ରାମ ଅବତାର, ଶ୍ରୀକୃଷ୍ଣ ଅବତାର, ଏମିତି ଚାଲିଛି। ସବୁ ରଙ୍ଗ କାମ ପ୍ରିପାରେସନ୍ ଚାଲିଛି ଜୋରସୋରରେ, ମିସ୍ତ୍ରୀମାନେ ଲାଗି ପଡ଼ିଛନ୍ତି। ଏଠି ଆମର ଗଜାନନ ବାବା ଗଣେଶଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର କରାଯାଇଛି ଷ୍ଟେଜ୍ ଉପରେ। ଏବେ ଆମେ ଉପରକୁ ଯିବା ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ। ଏଠି ସୁନାବେଶ ସଜାସଜି କରାଯାଉଛି। ଜଗନ୍ନାଥଙ୍କର ମେନ୍ ମୂର୍ତ୍ତିଙ୍କୁ ଏଠି ରଙ୍ଗ କାମ ଚାଲିଛି। ଦେଖନ୍ତୁ, ଷ୍ଟେଜ୍ ଉପରେ ବହୁତ ସୁନ୍ଦର ସଜା ଚାଲିଛି।
ଠାକୁରଙ୍କୁ ପୁରା ରଙ୍ଗ କରି ପୁରା ଜୀବନ୍ତ କରାଯାଉଛି। ଚାଲିଛି ଯେହେତୁ ଫେବୃଆରୀ 7 ତାରିଖରୁ ଆରମ୍ଭ, ଆଉ ପୁରା ଲାଗି ପଡ଼ିଛନ୍ତି ସମସ୍ତ କଳାକାର। ଏବେ ଆମେ ଭିତରକୁ ଯିବା 32 ବେଶ ପାଇଁ। 32 ଅବତାର ଜଗନ୍ନାଥ ମହାପ୍ରଭୁଙ୍କର ପୁରାପୁରି ରେଡ଼ି ହେଇଯାଇଛି। ସମସ୍ତ ଠାକୁରମାନଙ୍କୁ ପୁରା ରଙ୍ଗ ଆଉ ଡିଜାଇନ୍ କରି ପୁରା ରଖାଯାଇଛି। ଏବେ ମାନେ ଷ୍ଟେଜରେ ଉଠା ହେବ। ଠାକୁରଙ୍କର 32 ବେଶ ସାରା ଓଡ଼ିଶାରେ ଏମିତି ଚାଲିଛି। ଏଇଟା ବାଲିଆପାଳ ଆମର ଘଣ୍ଟୁଆରେ, ବାଲିଆପାଳ ଘଣ୍ଟୁଆରେ ଦେଖନ୍ତୁ କିପରି ସାଜସଜ୍ଜା କରାଯାଉଛି। ଆଗାମୀ 7 ତାରିଖରୁ ଆରମ୍ଭ ହେଇଯାଉଛି, ପାଖାପାଖି 15 ଦିନ ବସିଯିବ। ଆଉ ବାହାରେ ମୀନା ବଜାର ବସିଛି। ଏମିତି ଭିତରେ ଜଗନ୍ନାଥଙ୍କର 32 ବେଶ ପୁରା ସୁସଜ୍ଜିତ କରି ରଖାଯାଇଛି। ପ୍ରସ୍ତୁତ ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ହେଇଗଲାଣି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ ଆଉ ଜଗନ୍ନାଥଙ୍କର 32 ବେଶ ଦର୍ଶନ କରି ଆପଣଙ୍କ ପରିବାର ଆଉ ସମସ୍ତେ ମଙ୍ଗଳ କାମନା କରନ୍ତୁ। ଏମିତି ସଜା ହେଇଛି ଦେଖନ୍ତୁ, ଠାକୁରଙ୍କର ପୁରା ଜୀବନ୍ତ ମୂର୍ତ୍ତି, ପୁରା ଜୀବନ୍ତ ମୂର୍ତ୍ତିକୁ ପୁରା ମାଟିରେ ତିଆରି କରାଯାଇଛି। ମାଟିରେ ତିଆରି କରି ରଙ୍ଗ ସବୁ କମ୍ପ୍ଲିଟ୍। ଦେଖନ୍ତୁ, ଜଗାର ଦର୍ଶନ ମାନେ ଭାଗ୍ୟରେ ଥିଲେ ମିଳେ 32 ବେଶ। ପ୍ରତିବର୍ଷ ଭଳିଆ ଆମେ ବି ଆସୁଛୁ। ସବୁ ଜାଗାରେ ଜଗନ୍ନାଥର ପ୍ରଚାର ପ୍ରସାର ହେଉଛି, ତ ସେଥିପାଇଁ ଆମେ ବୁଲି ବୁଲି ଆସିଛୁ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।